ଜୟ ଜଗନ୍ନାଥ, ଜୟ ବାବା ନୃସିଂହନାଥ, ଜୟ ମା ସମଲେଇ, ଜୟ ଶ୍ରୀ ରାଧେକୃଷ୍ଣ।
କଳିଙ୍ଗ ସମ୍ରାଟ ଜଗନ୍ନାଥ। ମଥୁରା ରାଜ୍ୟରେ ପୁଣି ଜଗନ୍ନାଥର ଗାନ ଚାଲୁଛି। ଜଗତର ନାଥ ଜଗନ୍ନାଥ, ଆଉ ଦ୍ୱାପର ଯୁଗର ଏ ହଉଛି ଜଗତର ନାଥ କଂସ ମହାରାଜ। ଧନ୍ୟ ଧନ୍ୟ କଳିଙ୍ଗ ସମ୍ରାଟ। ହେଲେ ଧ୍ୟାନ ଦେବେ, କାହିଁକି ନା ମୋରି ଚତୁଃପାର୍ଶ୍ୱରେ ଶତ୍ରୁ ଘେରିକି ରହିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଏମାନେ ଆକ୍ରମଣ କରୁଛନ୍ତି ତାଙ୍କର ମାନସିକ ପଟଳି। ମହାମନ୍ତ୍ରୀ, ସତ୍ୟ ନା ମିଥ୍ୟା?
ମହାରାଜ। ମହାରାଜ,
କାଲି ଷଡ଼ଯନ୍ତ୍ର ରଚନା କରୁନାହାନ୍ତି ତ ଦେବତା ମଣ୍ଡଳୀ ମୋହରି ମୁଖ୍ୟ ଅତିଥିଙ୍କ ସହିତ?
ନା ମହାରାଜ, ଆପଣଙ୍କ ଅତିଥି ମାନେ ଅତିଥି ଦେବ ଭବ। ସତର୍କ ଅଛନ୍ତି ଆମର ସେନାବାହିନୀ ଗଣେ ମହାରାଜ। ପିମ୍ପୁଡ଼ି ସୁଦ୍ଧା ପ୍ରବେଶ କରିପାରିବ ନାହିଁ ଏଇ ରଙ୍ଗମହଳକୁ। ସେ ଦାୟିତ୍ୱ ଏଇ ବିଚକ୍ଷଣ ମହାମନ୍ତ୍ରୀ ସତ୍ରାଜିତର ହସ୍ତେ ମହାରାଜ। ନିର୍ଭୟରେ ବକ୍ତବ୍ୟ ପ୍ରକାଶ କରନ୍ତୁ ମନ୍ତ୍ରୀ ମହୋଦୟ।
ମହାରାଜ କଂସଙ୍କର ଜୟ ହେଉ। ଆଜିର ଏ ଧନୁଯାତ୍ରା କାର୍ଯ୍ୟକ୍ରମରେ କଂସ ମହାରାଜଙ୍କର ଦରବାରରେ କଂସ ମହାରାଜ ଭୂମିକାରେ ଥିବା ଶ୍ରୀଯୁକ୍ତ ସୁଶୀଲ ମେହେର ମହୋଦୟ, ମାନ୍ୟବର ସାଂସଦ ବରଗଡ଼ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟ, ମାନ୍ୟବର ବିଧାୟକ ବରଗଡ଼ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମହୋଦୟ, ମାନ୍ୟବର ବିଧାୟକ ଅତାବିରା ଶ୍ରୀଯୁକ୍ତ ନିହାରଞ୍ଜନ ମହାନନ୍ଦ ମହୋଦୟ, ମାନ୍ୟବର ବିଧାୟକ ଭଟଲି ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ ମହୋଦୟ, ମାନ୍ୟବର ବିଧାୟକ ବିଜେପୁର ଶ୍ରୀଯୁକ୍ତ ସନତ ଗଡ଼ତିଆ ମହୋଦୟ, ଆଇଜି ଶ୍ରୀଯୁକ୍ତ ହିମାଂଶୁ ଲାଲ, ଜିଲ୍ଲାପାଳ ବରଗଡ଼ ଆଦିତ୍ୟ ଗୋୟଲ, ଆରକ୍ଷୀ ଅଧୀକ୍ଷକ ବରଗଡ଼ ପ୍ରହ୍ଲାଦ ସ୍ୱାଇଁ ମୀନା, IPS ପ୍ରୋବେସନର କମଲ ଗର୍ଗ, ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ ମହୋଦୟ, ମୋର ପ୍ରିୟ ସମସ୍ତ ବରଗଡ଼ବାସୀ, ଉପସ୍ଥିତ ଜନତା ଜନାର୍ଦ୍ଦନ, ସମସ୍ତ ମାତୃଶକ୍ତି, ସମସ୍ତ ଗୁରୁଜନ, ଗଣମାଧ୍ୟମର ବନ୍ଧୁଗଣ ଏବଂ ପ୍ରିୟ ସମସ୍ତ ଭାଇ ଓ ଭଉଣୀମାନେ, ସମକୁ ମୋର ଜୁହାର। ବିଶ୍ୱରେ ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ତଥା ଧନୁଯାତ୍ରା ମହୋତ୍ସବ ଆୟୋଜନ କରୁଥିବା କଂସ ମହାରାଜ ଆରୁ ସମଗ୍ର ମଥୁରା ନଗରବାସୀକେ 78ତମ ବରଗଡ଼ ଧନୁଯାତ୍ରା ମହୋତ୍ସବକେ ସ୍ୱାଗତ ଆଉ ଅଭିନନ୍ଦନ ଜଣାଉଛେ। କଳା, ସଂସ୍କୃତି ଏବଂ ପରମ୍ପରା ଏ ଭାରତୀୟ ସଭ୍ୟତାର ଏକ ଅଭିନ୍ନ ଅଙ୍ଗ। ଏହି ଅସୀମିତ ଭାରତୀୟ କଳା ସଂସ୍କୃତିର ଏକ ଦିଗ ହେଉଛି ଲୋକକଳା, ଲୋକନୃତ୍ୟ ଏବଂ ଲୋକସଙ୍ଗୀତ। ଓଡ଼ିଶାର କୋଣ ଅନୁକୋଣରେ ଭରି ରହିଛି ଲୋକକଳା ଏବଂ ଲୋକନୃତ୍ୟର ମଧୁର ମୂର୍ଚ୍ଛନା। ଆମେ ସମସ୍ତେ ଶୁଣିଛନ୍ତି ଏବଂ ଆଜି ମଧ୍ୟ ଯେତେବେଳେ ମୁଁ ଏ ମଥୁରା ନଗରୀକୁ ଆସିଲି, ଭବ୍ୟ ସ୍ୱାଗତ ମହାରାଜ କଂସଙ୍କର ଦ୍ୱାରା ଯେତେବେଳେ କରାଗଲା, ଅତିଥି ଭବନରୁ ଏ ମଥୁରା ନଗରୀର ଏ ରାଜମହଲକୁ ଆସିବା ମଧ୍ୟରେ ଅନେକ ସମସ୍ତ ପ୍ରଜା ଭାଇ ଭଉଣୀମାନେ ବିଭିନ୍ନ ନୃତ୍ୟର ତାଳେ ତାଳେ ଡାଲଖାଇ, ରସଲକେଡ଼ି, ମାଇଲି ଯୋଡ଼ି, ନଚନିଆ, ଦଣ୍ଡଘୁମୁରା, ଢାପ, କରମା, ଘୁମୁରା, ଦୁଲଦୁଲି ପରି ଲୋକନୃତ୍ୟରେ ସମ୍ପୂର୍ଣ୍ଣ ଭାବରେ ଇଏ ପଶ୍ଚିମ ଓଡ଼ିଶାର ଯେଉଁ ଆମର ସମୃଦ୍ଧ କଳାକାର ଭାଇ ଭଉଣୀମାନେ ସ୍ୱାଗତ କଲେ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହିଁ ଲୋକକଳାର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ମଧ୍ୟ।
ଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଉତ୍ସାହ ଉଦ୍ଦୀପନା ଆଲୋକର ବର୍ଣ୍ଣାଳୀ ଆଉ ନୃତ୍ୟ ସଙ୍ଗୀତ ମଧ୍ୟରେ ଆପଣମାନଙ୍କର ଭଳି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ମଧ୍ୟରେ ଯୋଗଦେବା ନିଶ୍ଚିତ ଭାବରେ ମୋ ପାଇଁ ସୌଭାଗ୍ୟର କଥା। ଭାରତୀୟ ସଂସ୍କୃତିରେ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଅନନ୍ୟ ପ୍ରେମମୟ ଏବଂ ସାତ୍ତ୍ୱିକ ତଥା ନୈସର୍ଗିକ ପ୍ରେମର ନିଦର୍ଶନ। ବୃନ୍ଦାବନରେ ଯମୁନା, କୁଞ୍ଜବନରେ ଗୋପୀଙ୍କ ସହ ଲୀଳାଖେଳାକୁ ନେଇ ଭାରତୀୟ ସାହିତ୍ୟରେ ଅନେକ କାହାଣୀ, କବିତା, ଲୋକକଥା ଲେଖାଯାଇଛି। ଶ୍ରୀକୃଷ୍ଣଙ୍କର ଖେଳା ମଧ୍ୟରୁ ତାଙ୍କର ମଥୁରା ଯାତ୍ରା ମଥୁରାବାସୀ, ବିଶେଷ ଭାବେ ଗୋପାଙ୍ଗନାଙ୍କୁ ସବୁଠାରୁ ଅଧିକ ବ୍ୟଥିତ କରିଥିଲା। କିନ୍ତୁ ଏହା ଥିଲା ବିଧିର ବିଧାନ। ଭଗବାନ ନିଜେ ଧର୍ମର ସୁରକ୍ଷା ପାଇଁ ଧରାପୃଷ୍ଠରେ ଅବତରଣ ହୋଇଥାନ୍ତି। କେତେବେଳେ ମତ୍ସ୍ୟ ରୂପରେ ତ କେତେବେଳେ ବରାହ ରୂପରେ ତ କେତେବେଳେ ପ୍ରଭୁ ନରସିଂହ ରୂପରେ। ରାମ ଅବତାରରେ ଦୁଷ୍ଟ ରାବଣକୁ ସଂହାର କରିବା ପାଇଁ ବନବାସ ଦଣ୍ଡ ଭୋଗିଥିଲେ ତ ଦ୍ୱାପର ଯୁଗରେ ଦୁଷ୍ଟ ନିବାରଣ କରି ପୁନର୍ବାର ଧର୍ମ ପ୍ରତିଷ୍ଠା କରିବାକୁ ଶ୍ରୀକୃଷ୍ଣ ରୂପରେ ଧରାପୃଷ୍ଠରେ ଜନ୍ମଲାଭ କରିଥିଲେ। ଭାରତର ବିଭିନ୍ନ ସ୍ଥାନରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜୀବନୀ ନେଇ ଅନେକ ନୃତ୍ୟ, ସଙ୍ଗୀତ, ନାଟକ, ଯାତ୍ରା ଭଳି ଅନେକ ଚଳଚ୍ଚିତ୍ର ମଧ୍ୟ ପ୍ରସ୍ତୁତ ହେଇଛି ଆଉ ବର୍ତ୍ତମାନ ବି ଅନେକ ଜାଗାରେ ଅନୁଷ୍ଠିତ ମଧ୍ୟ ହେଉଛି। କିନ୍ତୁ ମୁଁ ଗର୍ବର ସହ କହିବି ଯେ ଇଏ ବରଗଡ଼ ମୁକ୍ତାକାଶ ଧନୁଯାତ୍ରା ସବୁଠାରୁ ଅନନ୍ୟ ଏବଂ ଅଲଗା। ଏହି ଧନୁଯାତ୍ରା ସମୟରେ ସମଗ୍ର ବରଗଡ଼ ଜିଲ୍ଲା କୃଷ୍ଣ ପ୍ରେମରେ ହଜିଯାଏ। ପିଲାଠାରୁ ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର ଜୀବନ ସୁବିଧା ଅସୁବିଧା, ଟେନସନକୁ ଭୁଲିଯାଇ କଂସ ମହାରାଜଙ୍କର ପ୍ରଜା ହୋଇଥାନ୍ତି। ବରଗଡ଼ର ସୃଷ୍ଟି ହୁଏ ମଥୁରା ନଗରୀ ଏବଂ ବୃନ୍ଦାବନ ଆଉ ଜିରା ନଦୀ ପାଲଟି ଯାଇଥାଏ ଯମୁନା ନଦୀ। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ମଧ୍ୟରେ ନିଜକୁ ହଜାଇ ଦେଇ ଆପଣମାନେ ସମସ୍ତେ ପରମ ଆନନ୍ଦ ଓ ପରମ ସୌଭାଗ୍ୟ ମଧ୍ୟ ପ୍ରାପ୍ତି କରିଥାନ୍ତି। ଏଣୁ ଧନୁଯାତ୍ରା ହେଉଛି ସାମାଜିକ ଜୀବନରେ ଆଧ୍ୟାତ୍ମିକତାର ଏକ ପ୍ରକୃଷ୍ଟ ନିଦର୍ଶନ। ଏଠି ମୁନି ଋଷିମାନେ ଭଗବାନଙ୍କୁ ପାଇବା ପାଇଁ ଅନେକ ତପସ୍ୟା କରିଥାନ୍ତି। ଜୀବନରେ ସମସ୍ତ ସମୟ ଧ୍ୟାନ, ଈଶ୍ୱର ଭକ୍ତିରେ ସେମାନେ ମଧ୍ୟ ବିତେଇଥାନ୍ତି। କିନ୍ତୁ ବୃନ୍ଦାବନରେ ଗୋପୀମାନେ ସ୍ୱୟଂ ଭଗବାନ କୃଷ୍ଣଙ୍କ ସହିତ ସମୟ କାଟୁଥିଲେ, ଥଟ୍ଟା ମଜାକ ହେଉଥିଲେ ଏବଂ କୃଷ୍ଣଙ୍କ ବାଲ୍ୟକାଳ ପୁରା ଗୋପୀମାନଙ୍କର ସହିତ ହିଁ କଟିଥିଲା। ଅନେକ କହନ୍ତି ଯେ ମୁନି ଋଷିମାନେ ଭଗବାନଙ୍କର ସାକ୍ଷାତ ପାଇବା ପାଇଁ ଗୋପୀମାନଙ୍କର ରୂପରେ ସେମାନେ ଜନ୍ମ ହେଇଥିଲେ। ଦ୍ୱାପର ଯୁଗ ଆଉ ନାହିଁ, କିନ୍ତୁ ଏହି ବରଗଡ଼ ସହରରେ ଏଠି ଗୋପପୁର ଅଛି, ମଥୁରା ବି ଅଛି, ଶ୍ରୀକୃଷ୍ଣ ବି ଏଠି ଅଛନ୍ତି ଆଉ ମହାରାଜ କଂସ ମଧ୍ୟ ଏଠି ଅଛନ୍ତି। ଆଉ ଆପଣମାନେ ସମସ୍ତେ ମଥୁରା ନଗରୀର ପ୍ରଜା ହିସାବରେ ମଧ୍ୟ ଇଏ 11 ଦିନ ଧରି ଚାଲିଥିବା ଧନୁ ମହାଯାତ୍ରାର, ଧନୁ ମହୋତ୍ସବର ଆପଣମାନେ ସମସ୍ତେ ପ୍ରଜା ହିସାବରେ ଆଜି କାମ କରୁଛନ୍ତି, ପ୍ରଜା ହିସାବରେ ଆଜି ଏ ଉତ୍ସବକୁ ମଧ୍ୟ ପାଳନ କରୁଛନ୍ତି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଆଜି ଏଭଳି ଏକ ଧନୁଯାତ୍ରା ମହୋତ୍ସବର ଶୁଭ ଅବସରରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏହା କେବଳ ବରଗଡ଼ରେ ନୁହଁ କି ପଶ୍ଚିମ ଓଡ଼ିଶାରେ ନୁହଁ କି ଓଡ଼ିଶାରେ ନୁହଁ, ଆଉ କେବଳ ଭାରତ ବର୍ଷରେ ମଧ୍ୟ ନୁହଁ, ବିଶ୍ୱରେ ଅନେକ ଜାଗାରୁ ଅନେକ ଲୋକଙ୍କର ପାଖରୁ କୋଣ ଅନୁକୋଣରୁ ଏ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚକୁ ଦେଖିବା ପାଇଁ, ଅନୁଭବ କରିବା ପାଇଁ ଅନେକ ସ୍ଥାନରୁ ଲୋକଙ୍କର ସୁଅ ଛୁଟିଥାଏ ଏବଂ ସେମାନେ ଇଏ ବରଗଡ଼କୁ ଆସିଥାନ୍ତି। ବରଗଡ଼ ସଂସ୍କୃତିର ଦିବ୍ୟ ଅନୁଭବ ନେଇକରି ଦୀର୍ଘ 11 ଦିନ ଧରିକରି ଏ ଉତ୍ସବରେ ଭାଗ ନେଇ ସେମାନେ ମଧ୍ୟ ଫେରିଥାନ୍ତି। ଆଉ ଏହା ନିଶ୍ଚିତ ଭାବରେ ସାରା ବିଶ୍ୱରେ ଏଭଳି ଏକ ଉତ୍ସବ ନିଆରା। ଆଜି ଏଠି 200ରୁ ଅଧିକ ସ୍କ୍ରିପ୍ଟ ବିନା, ଯେଉଁ ହସ୍ତଲିପି ବା ସ୍କ୍ରିପ୍ଟ ବିନା 22ରୁ ଅଧିକ ମଞ୍ଚରେ କଳାକାରମାନଙ୍କର ଯେଉଁ ଅଭିନୟ ନିଶ୍ଚିତ ଭାବରେ ଆଜି ଆମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି। ଏଥିରେ 250ରୁ ଅଧିକ ଜିଲ୍ଲା, ରାଜ୍ୟ, ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ସାଂସ୍କୃତିକ ଦଳ ଦ୍ୱାରା ବିଭିନ୍ନ ଅଭିନୟ ନୃତ୍ୟ ମଧ୍ୟ ପ୍ରଦର୍ଶିତ ହୁଏ। ଆଉ 15 ଲକ୍ଷରୁ ଅଧିକ ଲୋକ ଅନନ୍ୟ ଉତ୍ସବକୁ 11 ଦିନ ଧରିକରି ଏଠି ଆସୁଛନ୍ତି। ଆଜି ଏ ରଙ୍ଗମଞ୍ଚରେ ଶ୍ରୀଲଙ୍କାର ଏକ ଟିମ୍ ମଧ୍ୟ ଆସିଛନ୍ତି। ସେମାନେ ମଧ୍ୟ ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ରଖିବେ। ଏଣୁ ନିଶ୍ଚିତ ଭାବରେ ଇଏ ଧନୁଯାତ୍ରା ମହାରାଜ କଂସଙ୍କର ରାଜତ୍ୱର ଅନନ୍ୟ ନାଟ୍ୟ ଚିତ୍ରଣ ସହିତ ସାଂସ୍କୃତିକ ଶୋଭାଯାତ୍ରା, ରଙ୍ଗେଲି ଓ ଚିତ୍ରକଳା ପ୍ରଦର୍ଶନୀ, ଚିତ୍ରଶିଳ୍ପୀ ଶିବିର, ହସ୍ତତନ୍ତ ମେଳା, ମୀନା ବଜାର, ପଲ୍ଲୀଶ୍ରୀ ମେଳା ଭଳି ବିଭିନ୍ନ କାର୍ଯ୍ୟକ୍ରମ ଆଜି ସ୍ଥାନୀୟ ସଂସ୍କୃତି ଅର୍ଥନୀତିକୁ ମଧ୍ୟ ନିଶ୍ଚିତ ଭାବରେ ପ୍ରଭାବିତ କରିଛି ଏବଂ ଅର୍ଥନୀତିରେ ଆଜି ନିଶ୍ଚିତ ଭାବରେ ଇଏ ଜିଲ୍ଲା ମଧ୍ୟ ଅଧିକ ସମୃଦ୍ଧି ହେବା ପାଇଁ ଇଏ ଧନୁଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟର ପୂରଣ ମଧ୍ୟ ହେଉଛି। ତେଣୁ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହିଁବି, ଆଜି ଇଏ ଗତ 11 ବର୍ଷର ଭାରତରେ ଏକ ଅନନ୍ୟ ବିପ୍ଳବ ସୃଷ୍ଟି ହୋଇଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସାଂସ୍କୃତିକ ରାଷ୍ଟ୍ରବାଦ ପୁନର୍ଜନ୍ମ ହୋଇଛି, ଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସେଇଥିପାଇଁ ତ ଆଜି ଡବଲ ଇଞ୍ଜିନ୍ ସରକାରରେ ଆଜି ରାଷ୍ଟ୍ରବାଦର ପୁନର୍ଜନ୍ମ କଥା ଯେଉଁ ମୁଁ କହିଛି, ସେଥିରେ ତାଙ୍କର ମନ୍ତ୍ର ହେଉଛି ବିକାଶ ବି ବିରାସତ ବି। ଏଣୁ ନିଶ୍ଚିତ ଭାବରେ ଏଠି ବିକାଶ ହେବା ସହିତ ମଧ୍ୟ ଏ ସଂସ୍କୃତିକୁ କିଭଳି ଭାବରେ ପୁନର୍ଜାଗ୍ରତ କରିକରି ସାଂସ୍କୃତିକ ରାଷ୍ଟ୍ରବାଦ କରିବାର ଯେଉଁ ସଂକଳ୍ପ, ତାହା ଆଜି ପୂରା ହେବା ପାଇଁ ଯାଉଛି। ଆଉ ଏ ଧନୁଯାତ୍ରା ମହୋତ୍ସବ ନିଶ୍ଚିତ ଭାବରେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଏହାକୁ ଆହୁରି ଅଧିକ ଯଶ ମାନେ ଦିବ୍ୟ ଆଉ ଭବ୍ୟ କରିବା ପାଇଁ ଆଜି ଆମ ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ, ଆଜି ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଯଦି ଆମେ ଏ ସାଂସ୍କୃତିକ ରାଷ୍ଟ୍ରବାଦ କଥା କହିବା, ତାହେଲେ ଆଜି ଭାରତବର୍ଷରେ ଯଦି ଆମେ ଚିତ୍ରକୁ ଦେଖିବା, ଇଏ ପୁଣ୍ୟଭୂମି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର, କୁମ୍ଭ ମେଳାରେ ପ୍ରୟାଗରେ 66 କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କର ଇଏ ଯାତ୍ରା।